ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଶ୍ରାଦ୍ଧ ବ୍ୟବସ୍ଥା। ଶ୍ରାଦ୍ଧ ବିଷୟରେ ଆଜି ଆଲୋଚନା କରିବା। ମୁଁ ମୋ ମନରୁ କହୁନି, ମୋ ହାତରେ ଅଛି ବିରଜା ପାଞ୍ଜି, ଆପଣମାନେ ଦେଖିପାରୁଥିବେ। ପଞ୍ଜିକା ଅନୁସାରେ କ'ଣ ରହିଛି ଶ୍ରାଦ୍ଧ ବ୍ୟବସ୍ଥା, ଯେଉଁ ପିଣ୍ଡ ଶ୍ରାଦ୍ଧ ଆମେ କରୁଛେ ତାର ବ୍ୟବସ୍ଥା କେମିତି ଅଛି, ଆସନ୍ତୁ ଜାଣିବା। ପ୍ରତ୍ୟେକ ବ୍ୟକ୍ତିର ପିତୃ ମାତୃ ଶ୍ରାଦ୍ଧ କର୍ତ୍ତବ୍ୟ ଓ ପ୍ରତିବର୍ଷ ମୃତ୍ୟୁ ତିଥିରେ ଶ୍ରାଦ୍ଧ କରିବା ଉଚିତ। ଗୟା, ବଦ୍ରିନାରାୟଣ ଆଦି ତୀର୍ଥସ୍ଥାନରେ ପିଣ୍ଡ ଓ ତର୍ପଣ କରିଥିଲେ ମଧ୍ୟ ପ୍ରତିବର୍ଷ ଘରେ ଶ୍ରାଦ୍ଧ ଦିଆଯିବାରେ କୌଣସି ବାରଣ ନାହିଁ। ମୃତ ବ୍ୟକ୍ତିର ପ୍ରଥମ ବାର୍ଷିକ ଶ୍ରାଦ୍ଧ ମୃତ୍ୟୁ ତିଥିରେ କରାଯିବ। ମାତ୍ର ପ୍ରଥମ ଶ୍ରାଦ୍ଧ ବାର୍ଷିକ ମଧ୍ୟରେ ମଳମାସ ପଡ଼ିଲେ ମଳମାସରେ ଗୋଟିଏ ଅଧିକ ମାସିକ ପିଣ୍ଡ ଦିଆଯାଇ ମୃତାହ ତିଥିରେ ବାର୍ଷିକ ଶ୍ରାଦ୍ଧ କରାଯିବ। ମଳମାସରେ ଶ୍ରାଦ୍ଧ ଦେଇନଥିଲେ 360 ଦିନରେ ପ୍ରଥମ ବାର୍ଷିକ ଶ୍ରାଦ୍ଧ କରିବେ। 3 ମାସ 6 ମାସରେ ପ୍ରଥମ ବାର୍ଷିକ ଶ୍ରାଦ୍ଧ କରିବା ଶାସ୍ତ୍ର ବିରୁଦ୍ଧ। ମାସିକ, ବାର୍ଷିକ ବା ଦିବସା ଶ୍ରାଦ୍ଧ ତିଥି ଅଶୌଚ ମଧ୍ୟରେ ପଡ଼ିଲେ ଅଶୌଚ ଶେଷର ପରଦିନ ଶୁଚି ହୋଇ ଉକ୍ତ ଦିନ ଏହି ଶ୍ରାଦ୍ଧ କରିବେ। ମୋର କହିବାର ଉଦ୍ଦେଶ୍ୟ, ମୋତେ ସମସ୍ତେ ପଚାରିଥାନ୍ତି କେମିତି କ'ଣ ଶ୍ରାଦ୍ଧ କରାଯିବ। ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କଲି ଏ ବିଷୟର। ଧ୍ୟାନ ଦେବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରିଦେବେ। ଆଉ ଲାଇକ୍ ତ କରିବେ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼େଇ ଦିଅନ୍ତୁ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ସେମାନେ ସେୟାର କରିଦିଅନ୍ତୁ, କାରଣ ଅନ୍ୟ ଯେଉଁମାନେ ଜାଣିନଥାନ୍ତି ଏହି ଶ୍ରାଦ୍ଧ ବ୍ୟବସ୍ଥା ବିଷୟରେ, ସେମାନଙ୍କୁ ଜାଣିବେ ବା ଜାଣିବାକୁ ପାଇବେ। ଆପଣମାନେ ସେୟାର କରିଦିଅନ୍ତୁ ଆଉ ଅନ୍ୟମାନଙ୍କୁ ଏ ଭିଡ଼ିଓଟିକୁ ପଠାନ୍ତୁ, ଯେମିତି ଆଗକୁ ସେମାନେ ବି ଦେଖିପାରିବେ, ଜାଣିପାରିବେ, ଶିଖିପାରିବେ। ପ୍ରାୟତଃ ଆଜିକାଲି ପିଲାମାନେ ଜାଣିନଥାନ୍ତି। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇ ଦିଅନ୍ତୁ, ତାକି ଆଗରେ ଲୋକମାନେ ଜାଣିପାରିବେ। ନମସ୍କାର, ନମସ୍ତେ, ଜୟ ଜଗନ୍ନାଥ, ମଳୟର ପ୍ରଣାମ।